ନମସ୍କାର। ନୂଆବର୍ଷର ଅଗ୍ରିମ ଶୁଭକାମନା ଜଣାଇ ଆଜି ଆମେ ଆରମ୍ଭ କରିବା ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟ।
ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ
ପାଇଁ 2026 ମସିହା ଜାନୁଆରୀ ମାସ କ'ଣ ସବୁ ନେଇ ଆସୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏ ମାସ 2026 ମସିହାର ମୁଁ ଭିଡ଼ିଓ ଦେଇଛି, ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ।
ତୁଳା ରାଶି
ଆପଣଙ୍କୁ କେତେ ରେଜୋନେଟ୍ ହେଉଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କ ବିଷୟରେ ସ୍ୱାସ୍ଥ୍ୟ କେମିତି ରହିବ ଆଉ ବିଜନେସ୍ କେମିତି ରହିବ, ଆପଣଙ୍କର ଜବ୍ କେମିତି ରହିବ, ସନ୍ତାନର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ, ବିଦ୍ୟା କ୍ଷେତ୍ରରେ ଆପଣ କ'ଣ ପାଇବେ, ପ୍ରେମ କ୍ଷେତ୍ରରେ କ'ଣ ପାଇବେ, ମ୍ୟାରେଡ଼ ଲାଇଫ୍ କେମିତି ଯିବ, ଭାଗ୍ୟ କ୍ଷେତ୍ରରେ କ'ଣ ରହିବ, ଆୟ କେତେ କରିବେ, ବ୍ୟୟ କେତେ କରିବେ ଆଉ ସେଭିଂ କେତେ କରିବେ, ଏ ମାସ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣଙ୍କୁ ପ୍ରତିକାର ଦରକାର ହେବ, ପ୍ରତିକାର ବିଷୟରେ ମଧ୍ୟ କଥା ହେବା।
ତେବେ ଚାଲନ୍ତୁ ତୁଳାରାଶି ଆପଣଙ୍କ ବିଷୟରେ ଜାଣିବା, 2026 ମସିହା ଜାନୁଆରୀ ମାସ କେମିତି ରହିବ। ତୁଳାରାଶି ଆପଣଙ୍କର ଗ୍ରହ ସ୍ଥିତି ଯଦି ଆମେ ଜାନୁଆରୀ ମାସରେ ଦେଖିବା, ତାହେଲେ ଆପଣଙ୍କ ତୃତୀୟ ଭାବରେ ରବି, ମଙ୍ଗଳ, ବୁଧ, ଶୁକ୍ର ଅଛନ୍ତି, ରାହୁ ଅଛନ୍ତି ପଞ୍ଚମ ଭାବରେ, ଶନି ଅଛନ୍ତି ଷଷ୍ଠ ଭାବରେ, ଗୁରୁ ନବମ ଭାବରେ ଅଛନ୍ତି। ପ୍ରଥମେ ଆମେ ସ୍ୱାସ୍ଥ୍ୟ ଠାରୁ ଜାଣିବା, ସ୍ୱାସ୍ଥ୍ୟ ପରେ ଆଉ ସବୁ ବିଷୟରେ ଜାଣିବା। ଏ ମାସରେ ବହୁତ ଶାରୀରିକ ସ୍ତରରେ ଥକିଯିବେ, ବହୁତ ଯିବା ଆସିବା, ବହୁତ ଯାତ୍ରା କାରଣରୁ ଥକି ଯାଇପାରନ୍ତି। ଗ୍ୟାସ୍ ସମସ୍ୟା, ଥଣ୍ଡା, ଆର୍ଥ୍ରାଇଟିସ୍ ରୋଗ ବହୁତ କଷ୍ଟ ଦେବ ଏ ମାସରେ। ଶାରୀରିକ କଷ୍ଟ ସହ ମାନସିକ କଷ୍ଟ ବି ମିଳିପାରେ। ପରିବାରରେ ସମସ୍ତେ ମିଶି ମନ୍ଦିର ଯାଇପାରନ୍ତି, ପିକନିକ୍ ପ୍ଲାନିଂ କରିପାରନ୍ତି, ବାହାରେ ତୀର୍ଥଯାତ୍ରା କିଛି ପ୍ଲାନିଂ କରିପାରନ୍ତି। ଆପଣଙ୍କ ପରିବାରରେ ନିଜ ନିଜ ଭିତରେ ବଣ୍ଡିଙ୍ଗ ବହୁତ ଭଲ ରହିବ। ସାନ ଭାଇ ଭଉଣୀ ଯଦି ଅଛନ୍ତି, ତାଙ୍କ ସହ ବଣ୍ଡିଙ୍ଗ ଭଲ ରହିବ। କିଛି ଛୋଟ ଛୋଟ ଝଗଡ଼ା, ଛୋଟ ଛୋଟ ବାଦ ବିବାଦ ଲାଗିପାରେ। ସେମାନେ ଯଦି ନିଜ ଜୀବନରେ କିଛି କାମ କରୁଛନ୍ତି ଆଉ ସେଇଟା ଅନଲାଇନରେ କାମ କିଛି କରୁଛନ୍ତି, ତାହେଲେ ବହୁତ ଭଲ ରହିବ ସେମାନଙ୍କ ପାଇଁ।
ଏ ସମୟରେ ଆପଣଙ୍କର କନଫିଡେଣ୍ଟ ବି ବଢ଼ିବ। ଜାନୁଆରୀ ମାସରେ ଯଦି ଆମେ କହିବା, ତାହେଲେ ଭୂମି ଘରକୁ ନେଇ କିଛି ଝଗଡ଼ା, ଗଣ୍ଡଗୋଳ ପରିସ୍ଥିତି ଲାଗି ରହିବ। ମାଆଙ୍କୁ ଆର୍ଥ୍ରାଇଟିସ୍, ଶ୍ୱାସ ସମ୍ବନ୍ଧୀୟ, ଗ୍ୟାସ୍ ସମ୍ବନ୍ଧୀୟ ଏସବୁ ସମସ୍ୟା ଲାଗିପାରେ। ପ୍ରେମ କ୍ଷେତ୍ରରେ ଯଦି ଜାଣିବେ, ତାହେଲେ ପ୍ରେମ କ୍ଷେତ୍ରରେ ଇଲ୍ୟୁଜନ୍ ଲାଗି ରହିବ, ଅର୍ଥାତ୍ ସନ୍ଦେହ, ଭ୍ରମ, ଏ କାରଣରୁ ନିଜ ସାଥୀ ସହ ଛୋଟ ଛୋଟ ଝଗଡ଼ା ମଝିରେ ମଝିରେ ଚାଲୁ ରହିବ। ପ୍ରେମ କ୍ଷେତ୍ରରେ କିଛି ଲିଗାଲ କାମ ଦେଖାଦେଉଛି, ଅର୍ଥାତ୍ କୋର୍ଟ ମ୍ୟାରେଜ୍ କରିପାରନ୍ତି ଆପଣ। ଏ ସମୟରେ ଚିକିତ୍ସା କ୍ଷେତ୍ରରେ ଯଦି ରହିଛନ୍ତି, କୋର୍ଟ କେସ୍ ସମ୍ବନ୍ଧୀୟ କିଛି କାମ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ଲାଇନରେ ଅଛନ୍ତି, ପ୍ରାଣୀ ଚିକିତ୍ସକ ଅଛନ୍ତି, ଚିକିତ୍ସା ବିଷୟରେ କୌଣସି ବି କ୍ଷେତ୍ରରେ ଯଦି ଅଛନ୍ତି ଚିକିତ୍ସା ସହିତ ସମ୍ପର୍କିତ, ତାହେଲେ ଆପଣମାନଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ମ୍ୟାରେଜ୍ ଲାଇଫ୍ କଥା ଯଦି କହିବା, ମ୍ୟାରେଜ୍ ଲାଇଫ୍ରେ ନିଜ ସାଥୀ ସହ ଛୋଟ ଛୋଟ ଘଟଣାକୁ ନେଇ ସବୁବେଳେ ଝଗଡ଼ା ଲାଗି ରହିବ। ଏମିତିକି ଡୋମେଷ୍ଟିକ୍ ଭାଇଲେନ୍ସ ବି ହେଇପାରେ ଆପଣଙ୍କ ସାଥିରେ, ଅର୍ଥାତ୍ ନିଜ ସାଥୀ ଉପରେ ହାତ ବି ଉଠେଇ ପାରନ୍ତି। ଅନଲାଇନରେ ଯଦି ଆପଣ କିଛି କାମ କରୁଛନ୍ତି, ତାହେଲେ ସେଥିରୁ ଲାଭ ମିଳିବ। ଯେଉଁମାନେ ଜ୍ୟୋତିଷ କ୍ଷେତ୍ରରେ ଅଛନ୍ତି, ନ୍ୟୁମରୋଲୋଜି କରୁଛନ୍ତି, ସୋସିଆଲ ମିଡ଼ିଆରୁ କିଛି ଆୟ କରୁଛନ୍ତି, ସେମାନଙ୍କ ପାଇଁ ଏସବୁ କାମ ବହୁତ ଭଲ ରହିବ। ଆପଣଙ୍କୁ ଏ ସମୟରେ ସ୍ପିରିଚୁଆଲ କ୍ଷେତ୍ରରେ ଗୋଟେ ବଡ଼ ଟ୍ରାନ୍ସଫର୍ମେସନର ଯୋଗ ଆସୁଛି। ଠାକୁରଙ୍କ ନିକଟବର୍ତ୍ତୀ ହେବା, ଠାକୁରଙ୍କୁ ବେଶୀ ବିଶ୍ୱାସ କରିବା, ମନ୍ଦିର ଯିବା, ମନ୍ତ୍ର ଜପ କରିବା, ସ୍ପିରିଚୁଆଲର କୌଣସି ବି ଲାଇନରେ ଆପଣ ଏ ସମୟରେ କାମ କରିପାରନ୍ତି। ଆପଣ ଠାକୁରଙ୍କର ଅତ୍ୟନ୍ତ ନିକଟବର୍ତ୍ତୀ ବୋଲି ଆପଣ ନିଜକୁ ଭାବିବେ। ଅର୍ଥାତ୍ ଏମିତି କିଛି ଆପଣଙ୍କ ସାଥିରେ ଏଇ ଜାନୁଆରୀ ମାସରେ ବି ହେଇପାରେ ଯେ ଠାକୁର ଆପଣଙ୍କୁ ସ୍ୱପ୍ନରେ ସାକ୍ଷାତ ଦେବା କିମ୍ବା ଆପଣଙ୍କୁ କୌଣସି ବିଷୟରେ କିଛି ଜଣାପଡ଼ିବା ଯେ ଠାକୁର ମୋ ସହିତ କିଛି କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏମିତି ବି କିଛି ଆପଣଙ୍କୁ ଲାଗିବ। ଆଉ ସବୁଠାରୁ ବଡ଼ କଥା ହେଲା, ଏ ସମୟରେ କିଛି ସ୍ପିରିଚୁଆଲି ତରଫରୁ କିଛି ଅନୁଭବ କରିବେ, ନିଶ୍ଚୟ ଅନୁଭବ କରିବେ। ତେଣୁ ଏ ସମୟରେ ଆପଣ ବେଶୀ ମନ୍ତ୍ର ଜପ, ସାଧନା ଇତ୍ୟାଦିରେ ଧ୍ୟାନ ଦିଅନ୍ତୁ। ସ୍ପିରିଚୁଆଲ ଲାଇନରେ କିଛି ବି ଆପଣଙ୍କ ସହିତ ହେଇପାରେ, ଯେଉଁଟାକି ପଜିଟିଭ୍ ଫଳ ଆପଣଙ୍କୁ ଆଗକୁ ଯାଇକି ଦେବ। ଲିକ୍ୱିଡ଼ ଜାତୀୟ ପଦାର୍ଥ ଯଦି ଆପଣ ବିଜନେସ୍ କରୁଛନ୍ତି, କ୍ଷୀର, ଦହି, ଥଣ୍ଡା କିମ୍ବା ପାଣି, ଏସବୁ ଜିନିଷ ବିକ୍ରି କରୁଛନ୍ତି, କେମିକାଲ ଜିନିଷ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ଭଲ ସଫଳତା ଆପଣଙ୍କୁ ମିଳିବ। ଯଦି ଆପଣ ରିସେପସନିଷ୍ଟ ଅଛନ୍ତି, ଖାଦ୍ୟ ସମ୍ବନ୍ଧୀୟ କିଛି ବିଜନେସ୍ କରୁଛନ୍ତି, ଚାଷ କାମ ବା ଏଗ୍ରିକଲଚର ଲାଇନରେ ଅଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ଫଳ ମିଳିବ। ଆପଣ ଯଦି ପଲିଟିସିଆନ୍ ଅଛନ୍ତି, କୌଣସି ପ୍ରକାର ରତ୍ନ ବିଜନେସ୍ କରୁଛନ୍ତି କିମ୍ବା ଗହଣା ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ, ଯଦି କିଛି ଅନଲାଇନରେ କାମ କରୁଛନ୍ତି ସେମାନେ, ସେମାନଙ୍କ ପାଇଁ ବହୁତ ଭଲ ସଫଳତା ଏ ସମୟରେ ମିଳିବ। ଚିକିତ୍ସକ ଯଦି ଅଛନ୍ତି, ତାହେଲେ ବିଶେଷ କରି ହାଡ଼ ଆଉ ଆଖି, ଏ ଦୁଇଟି କ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ଆପଣ ଏ ସମୟରେ ଯେତେ ଦାନ ପୁଣ୍ୟ କରିବେ, ଯେତେ ସୋସିଆଲ ମିଡ଼ିଆରେ ଆପଣ ଦାନ ପୁଣ୍ୟ କରିବେ, ସେତେ ଭଲ ରହିବ। ସୋସିଆଲ ମିଡ଼ିଆରେ ଦାନ ପୁଣ୍ୟ କରିବା ଅର୍ଥାତ୍ ଆପଣ ଲକ୍ଷ୍ୟ କରିଥିବେ, ଫେସବୁକ୍ରେ ହେଉ କିମ୍ବା ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଏସବୁ ଯେଉଁମାନଙ୍କର କିଛି ଶାରୀରିକ ଅସୁବିଧା ରହିଛି କିମ୍ବା କୌଣସି ପ୍ରକାର ଅପରେସନ୍ ପାଇଁ, କୌଣସି ପ୍ରକାର ଦେହ ମୁଣ୍ଡ ଖରାପ ପାଇଁ, କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଗୋ ସେବା ହେଉ, ଏମିତି ବହୁତ ପ୍ରକାର ଆଡ଼୍ ଆସୁଛି। ଆଉ ସେଥିରେ ଆପଣଙ୍କୁ କୁହାଯାଉଛି ଯେ ଆପଣ କିଛି ଦାନ କରନ୍ତୁ। ଏସବୁ ଲାଇନ୍ରେ ଆପଣ ଯଦି ଦାନ କରିବେ, ବହୁତ ଭଲ ରହିବ। ଆଉ ଜାନୁଆରୀ ମାସରେ ଦାନ ମଧ୍ୟ ଆପଣ କରିବେ। ଏସବୁଥିରେ ଆପଣ କିଛି ଟଙ୍କା ଦାନ କରିବେ। ବାହାରକୁ ଯଦି ବୁଲାବୁଲି କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଇପାରିବେ। କିନ୍ତୁ ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏ ସମୟରେ କିଛି ଲିଗାଲ୍ ଇସ୍ୟୁ କିମ୍ବା ଆପଣଙ୍କର କୌଣସି ପ୍ରକାର ଡକୁମେଣ୍ଟ ଇସ୍ୟୁ ଆସିପାରେ। ଡକୁମେଣ୍ଟରେ ସାଇନ୍ ଆପଣଙ୍କର ହେଇନପାରେ କିମ୍ବା କିଛି ସମୟ ଗଡ଼ି ଯାଇପାରେ, ଏମିତି ଆସେ। ଏ ସମୟରେ ଅଧିକ ସଫଳତା ପାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ବିଶେଷ କରି ଆପଣ ଛୋଟ ଛୋଟ ଝିଅମାନଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ସେମାନଙ୍କୁ ଯେଉଁ ଜିନିଷ ଭଲ ଲାଗିବ, ସେମାନେ ଯେଉଁଥିରେ ଖୁସି ହେବେ, ବିଶେଷ କରି ମେକଅପ୍ କିଟ୍ ଯଦି ସେମାନଙ୍କୁ ଦିଅନ୍ତି, ବହୁତ ଭଲ ଆପଣଙ୍କୁ ଶୁଭଫଳ ବି ମିଳିବ, ସେମାନେ ବହୁତ ଖୁସି ବି ହେବେ। ଆଉ ବହୁତ ସାଧାରଣ କଥା ହେଉଛି, ଆପଣ ବାହାରକୁ ଯାଆନ୍ତୁ, ବୁଲାବୁଲି କରନ୍ତୁ, ଛୋଟ ଛୋଟ ଯାତ୍ରା। ଯେମିତି ମୁଁ ଆଗରୁ କହିଲି, ଛୋଟ ଛୋଟ ଯାତ୍ରାରେ ତ ଆପଣ ଥକିଯିବେ, ମାନସିକ ଶାରୀରିକ ପରିଶ୍ରମ ହେବ। ତଥାପି ଏ ମାସ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆପଣ ନିଜେ ଛୋଟ ଛୋଟ ଯାତ୍ରା କରନ୍ତୁ। ଯଦି ଲେଖାଲେଖିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ କିଛି ଲେଖାଲେଖି କରନ୍ତୁ। କବିତା ହେଉ, ଗଳ୍ପ ହେଉ, ଲେଖାଲେଖିରେ ଇଣ୍ଟରେଷ୍ଟ ରଖନ୍ତୁ। କିଛି ବହି ପଢ଼ାପଢ଼ି, ଗଳ୍ପ, ଉପନ୍ୟାସ କିମ୍ବା ଧର୍ମ ପୁସ୍ତକ କିଛି ପଢ଼ାପଢ଼ିରେ ଅଭ୍ୟାସ ରଖନ୍ତୁ। ଆଉ ଛୋଟ ପିଲାଙ୍କୁ କିଛି ଦିଅନ୍ତୁ। ଆଉ ଛୋଟ ଛୋଟ ଯାତ୍ରା ମଝିରେ ମଝିରେ କରନ୍ତୁ। ଅଳ୍ପ ବା ପାଖାପାଖି ମନ୍ଦିର ଯିବା ଆସିବା କରିବା ଦ୍ୱାରା ମଧ୍ୟ ଆପଣଙ୍କୁ କିଛିଟା ରିଲାକ୍ସ ଆପଣ ହେଇପାରିବେ। ତେଣୁ ଇଏ ସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ 80%, 70ରୁ 80% ଶୁଭଫଳ ମିଳୁଛି। ତେବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତୁଳାରାଶି ବିଷୟରେ, ତେବେ ଆପଣ ଚ୍ୟାନେଲ ଭିଜିଟ୍ କରନ୍ତୁ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ ଏସବୁ ବିଷୟରେ ଦିଆଯାଇଛି, ତା'ର ନକ୍ଷତ୍ରମାନଙ୍କ ବିଷୟରେ ଦିଆଯାଇଛି। ଯଦି ଆପଣଙ୍କର କୌଣସି କାରଣରୁ କିଛି ଡିଟେଲ୍ସ ଆପଣଙ୍କ ପାଖରେ ନାହିଁ, କୌଣସି ଡିଟେଲ୍ସ ହଜିଯାଇଛି, କିମ୍ବା ଆପଣ ଯଦି କୌଣସି ପ୍ରକାର ଜାତକ ବିଷୟରେ ଆପଣ ଅବଗତ ନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଏମିତି କିଛି ଭିଡ଼ିଓ ମଧ୍ୟ ରହିଛି। ଆପଣ ଯଦି ଚ୍ୟାନେଲକୁ ଭିଜିଟ୍ କରିବେ, ଭିଡ଼ିଓକୁ ସ୍କ୍ରଲ୍ କରିବେ, ତାହେଲେ ଆପଣଙ୍କୁ ସେଇ ପ୍ରକାର ଭିଡ଼ିଓ ମିଳିଯିବ। ଘରେ କି ପ୍ରକାର ସମସ୍ୟା ହେଉଛି, ଆପଣଙ୍କୁ କ'ଣ ରୋଗ ଅଛି କିମ୍ବା ରିଲେସନସିପ୍ରେ ଯଦି କଷ୍ଟ ହେଉଛି, ଏସବୁଥିପାଇଁ ଆପଣଙ୍କୁ ସେ ଭିଡ଼ିଓ ଦେଖିବାର ଅଛି। ଆପଣଙ୍କୁ ଜାଣିପାରିବେ କ'ଣ ସମସ୍ୟା ଅଛି ଆଉ ଏ ସମସ୍ୟା ହେଲେ କେଉଁ ଗ୍ରହ ମୋର ଖରାପ ରହିବେ, କେଉଁ ଗ୍ରହ ଖରାପ ରହିଛି ଆଉ ତା'ର ଆମେ କ'ଣ ପ୍ରତିକାର କରିବା। ନୀତିଦିନିଆ ଜୀବନରେ ଆପଣ ଏମିତି ବହୁତ ଜିନିଷ କରୁଛନ୍ତି, ଯେଉଁଟାକି ଆମର ଅଜ୍ଞତା ଦୃଷ୍ଟିରୁ ଆମେ ସେଇଟା ଜାଣିପାରୁନେ, ଆମେ ଠିକ୍ କରୁଛେ ନା ଭୁଲ କରୁଛେ। ନିଶ୍ଚୟ ସେ ଭିଡ଼ିଓ ଦେଖନ୍ତୁ, ଆପଣ ବହୁତ ବିଷୟରେ ଜାଣିପାରିବେ। ତେବେ ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।